ସାରା ଓଡ଼ିଶାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର 436 ଶାଖା ରହିଛି, ସମସ୍ତ ସେବା ଦେଇ ଆସୁଛି। କିନ୍ତୁ ବର୍ତ୍ତମାନ ଏସ୍ବିଆଇର ଆସୁଥିବା କର୍ମଚାରୀଙ୍କ ଖାମଖିଆଲ ନୀତି ଯୋଗୁଁ ଆମେ ପୀଡ଼ିତ ହୋଇଅଛୁ। ପୂର୍ବରୁ 24 ଏବଂ 25 ନଭେମ୍ବରରେ ଆନ୍ଦୋଳନ କରି ଗ୍ରୁପ୍ ଡିର ପାଖାପାଖି 350 କର୍ମଚାରୀ ରହିଅଛନ୍ତି। ସେମାନଙ୍କୁ ପାର୍ଟ ଟାଇମ୍ ଗ୍ରୁପ୍ ଡି କର୍ମଚାରୀଙ୍କୁ ଡାଇରେକ୍ଟ ପେମେଣ୍ଟ ଦିଆଯାଏ। ମିତ୍ରା କମିଟି ଅନୁଯାୟୀ କର୍ମଚାରୀ ନିଯୁକ୍ତି ଡେପୁଟେସନରେ ଆସିଥିବା ଏସ୍ବିଆଇ ଅଫିସରୁ ଯଥାଶୀଘ୍ର ଫେରାଇ ନିଆଯାଉ। ସେହିଭଳି ପାଞ୍ଚ ଗୋଟି ଦାବି ନେଇ ସଂଘ ପକ୍ଷରୁ ଆଜି ଆନ୍ଦୋଳନ କରାଯାଇ ଦାବିଗୁଡ଼ିକ ପୂରଣ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଘର ଡେଭଲପମେଣ୍ଟ ସେକ୍ରେଟାରୀ ହୃଷିକେଶ ପାତ୍ର ସୂଚନା ଦେଇଛନ୍ତି।
ସାର୍, ଆପଣ ପରିଚୟଟା ଆଉ କ'ଣ କହିବେ, ଆଜି ଆପଣ କ'ଣ ପାଇଁ ଧାରଣା ପ୍ରଦର୍ଶନ କରୁଛନ୍ତି?
ସାର୍, ମୁଁ ହୃଷିକେଶ ପାତ୍ର, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏମ୍ପ୍ଲୟିଜ୍ ଆସୋସିଏସନର ବ୍ରହ୍ମପୁର ଡିଭିଜନର ଡିଭିଜନ ସେକ୍ରେଟାରୀ। ଆଜି ଆମେମାନେ ସମସ୍ତେ ଏସ୍ବିଆଇର ମନମୁଖୀ ଶାସନ ଏବଂ ସରକାରଙ୍କର ନୀତିକୁ ଦୃଷ୍ଟିଗୋଚର ନ କରି ସେ ଯେଉଁ ମନମୁଖୀ ଶାସନ ଚଲେଇଛି ଗ୍ରାମୀଣ ବ୍ୟାଙ୍କ ଉପରେ, ତାର ବିରୋଧରେ ବ୍ୟାଙ୍କର ସମସ୍ତ କର୍ମଚାରୀ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟାଙ୍କର ପ୍ରତ୍ୟେକ ସଂଘ ସମସ୍ତେ ଗୋଟିଏ ଛାତ ତଳେ ଆସି ଆଜି ଏକଦିନିଆ ଧର୍ମଘଟରେ ସାରା ଇଣ୍ଡିଆରେ ଏକତ୍ରିତ ହୋଇ ଏକଦିନିଆ ଧର୍ମଘଟ କରିଛନ୍ତି। ଆମର ମୁଖ୍ୟତଃ ପାଞ୍ଚଟି ଦାବି ଅଛି। ସେଥିରେ ହେଲା, କର୍ମଚାରୀଙ୍କ ନିଯୁକ୍ତି ମିତ୍ରା କମିଟି ହିସାବରେ ଦିଆଯାଉ, ଏସ୍ବିଆଇ କର୍ମଚାରୀଙ୍କୁ ଯେଉଁ ସୁବିଧା ସୁଯୋଗ ମିଳୁଛି ଏବଂ ଲୋନ୍ର ଲିମିଟେସନ୍ସ ଅଛି ଏବଂ ଇଣ୍ଟରେଷ୍ଟ ରେଟ୍ ଅଛି, ସେୟା ବି ଆମର କର୍ମଚାରୀଙ୍କୁ ଦିଆଯାଉ, ଏସ୍ବିଆଇରୁ ଡେପୁଟେସନରେ ଥିବା ସମସ୍ତ ଅଫିସର, ଚେୟାରମ୍ୟାନକୁ ଛାଡ଼ି ବାକି ସମସ୍ତ ଅଫିସରଙ୍କୁ ଫେରାଇ ନିଆଯାଉ, ଏସ୍ବିଆଇର ଯେଉଁ କ୍ରସ୍ ସେଲିଂ କରୁଛନ୍ତି, ଯେଉଁ ବୀମା ଗୁଡ଼ିକ SBI life, mutual fund ଜବରଦସ୍ତି ଆମର ଗ୍ରାହକଙ୍କୁ ଜବରଦସ୍ତି ବିକ୍ରୟ କରାଉଛନ୍ତି ଏବଂ ଆମ କର୍ମଚାରୀଙ୍କୁ ନିଯୁକ୍ତି କରାଉଛନ୍ତି ସେଥିରେ, ତାଦ୍ୱାରା ଆମ ନିଜ ଗ୍ରାମୀଣ ବ୍ୟାଙ୍କର ଆମର ବ୍ୟବସାୟରେ ନଷ୍ଟ ହେଉଛି ଏବଂ ସମାଜରେ ଆମର ନାମ କ୍ଷୁଣ୍ଣ ହେଉଛି। ଏଥିପାଇଁ ଆଉ ଆମର ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି, କଣ୍ଟ୍ରାକ୍ଚୁଆଲରେ ରଖିଛନ୍ତି ଯେଉଁମାନଙ୍କୁ, ସେମାନଙ୍କୁ ଗ୍ରୁପ୍ ଡିର ମାନ୍ୟତା ଦେଇ ବ୍ୟାଙ୍କ ଗ୍ରହଣ କରୁ। ଏହି ପାଞ୍ଚଟି ମୁଖ୍ୟ ଦାବିକୁ ନେଇ ଆମେ ଆଜି ଧର୍ମଘଟରେ ଓହ୍ଲାଇଛୁ। ଯଦି ଏଥିରେ ସେମାନେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ 2 ଦିନ କିମ୍ବା 3 ଦିନ ଧର୍ମଘଟରେ ଯିବୁ ଏବଂ ଯଦି ଦରକାର ପଡ଼ିବ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ। ଏତିକି କହି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍।